ରାଜଧାନୀରୁ ଜବତ ହେଲା ପୁଳା ପୁଳା ନକଲି ନୋଟ୍। ଭୁବନେଶ୍ୱରରୁ ୭ ଲକ୍ଷର ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଏହି ଜାଲ୍ ନୋଟ୍ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ୭ ଲକ୍ଷର ୨୦୦ ଟଙ୍କିଆ ନକଲି ନୋଟ୍ ସହ ପ୍ରିଣ୍ଟିଂ ମେସିନ୍ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଜାଲ୍ ନୋଟ୍ କାରବାର ନେଇ ପୋଲିସ ପାଖକୁ ଏକ ବିଶେଷ ସୂତ୍ରରେ ସୂଚନା ମିଳିଥିଲା। ମିଳିଥିବା ସୂଚନା ଆଧାରରେ ଖାରବେଳନଗର ଥାନା ପୋଲିସ ଉକ୍ତ ଅଞ୍ଚଳରେ ଚଢ଼ାଉ ଆରମ୍ଭ କରିଥିଲେ। ଏହି ଚଢ଼ାଉରେ ୨୦୦ ଟଙ୍କିଆ ନକଲି ନୋଟ୍ ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ଟଙ୍କା ପ୍ରାୟ ୭ ଲକ୍ଷ ହେବ ବୋଲି ପୋଲିସ କହିଛି। ଏହା ସହିତ ନକଲି ନୋଟ୍ କାରବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ହଁ, ଆମର ଗତକାଲି ଗୋଟେ ଇନଫର୍ମେସନ୍ ମିଳିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଦୁଇ ଜଣ କାଉଣ୍ଟରଫିଟ୍ କରେନ୍ସି ନୋଟ୍ର ସର୍କୁଲେସନ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ଟିମ୍ ଯାଇ ସେମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଆପ୍ରିହେଣ୍ଡ କଲେ। ତାଙ୍କ ପାଖରୁ କାଉଣ୍ଟରଫିଟ୍ କରେନ୍ସି ନୋଟ୍ ମଧ୍ୟ ଜବତ କରାଗଲା। ଏହା ପରେ ପରେ ତାଙ୍କୁ ପଚରା ପଚରି କରିସାରିଲା ପରେ ଆମେ ଜାଣିଲୁ ଯେ ଏମାନେ ଗୋଟେ ଜାଗାରେ ତିଆରି କରୁଛନ୍ତି କାଉଣ୍ଟରଫିଟ୍ କରେନ୍ସି ନୋଟ୍। ତାପରେ ଆମର ଡିସିପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏବଂ ଥାନାରୁ ଅଫିସର ଯାଇକି ଗଞ୍ଜାମ, ବିଶାଖାପାଟଣା ସବୁ ଅଞ୍ଚଳରେ ଛାନଭିନ କରି ରେଡ୍ କଲେ ଏବଂ ଏଇ ଯେଉଁ ଟଙ୍କା ତିଆରି କରିବାର ଯେଉଁ ଜିନିଷପତ୍ର ଗୁଡ଼ାକ, ସରଞ୍ଜାମ, ଲ୍ୟାପଟପ୍, କମ୍ପ୍ୟୁଟର ଲ୍ୟାପଟପ୍ ଆଉ ପ୍ରିଣ୍ଟର, ଜେଲ୍ ଏବଂ ବିଭିନ୍ନ ସାମଗ୍ରୀ ସବୁ ଜବତ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ୬ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜାଲ ନୋଟ୍ ଆମ ପାଖରେ ଜବତ କରାଯାଇଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।